ପିତୃହନ୍ତା ଆଠୁ ଭଳି କି ମାନେ ପାପ କାମ, ଆଠୁ ଭଳି ପାପ ଆଉ ସମାଜରେ କିଛି ନାହିଁ। ବିନା ସ୍ୱାର୍ଥରେ କିଏ କାହାକୁ ଭଲ ପାଉଥାଏ, ସିଏ ହେଲା କିଏ? ବାପା। ଅନ୍ଧ ଭାବରେ ଯଦି କିଏ କାହାକୁ ଭଲ ପାଉଥାଏ, ସେ କିଏ? ମା। ସ୍ୱାର୍ଥ ରଖି ଯଦି କିଏ ଭଲ ପାଉଥାଏ, ସିଏ ହେଲା ସ୍ତ୍ରୀ। ଭୂତ ଭଳି ଯଦି ଭଲ ପାଉଥାଏ, ସେ କିଏ ହେଲା? ପ୍ରେମିକ। ଯେଉଁଠି ଗୋଟେ ବାପ ଯେତେବେଳେ ତା ଛୁଆକୁ ଭଲ ପାଏ, ସେଠି କିଛି ସ୍ୱାର୍ଥ ନଥାଏ। ବିନା ସ୍ୱାର୍ଥରେ ନ ଖାଇ ନ ପିଇ ମୋ ପିଲା ସ୍କୁଲରେ ପାଠ ପଢ଼ିବ, ମୋ ପିଲା ଆଜି ଅମୁକ ଜାଗାରେ ଖେଳିବାକୁ ଯିବ, ମୋ ପିଲା ଆଜି ଅମୁକ ସାଇକେଲଟା ଚଢ଼ିବ, ତାର କିଛି ନାହିଁ। ସେ ପୁଅ ବାହା ହେଇସାରିଲା ପରେ ବାପାକୁ ସାଇକେଲରେ ବସେଇବ ବୋଲି ସେ ବି ଜାଣିନି। ବିନା ସ୍ୱାର୍ଥ, କୌଣସି ସ୍ୱାର୍ଥ ତାର ନାହିଁ। ଯଦି ସେ ଲୋକଟା ଯଦି ମର୍ଡ଼ର ହେଇଯାଉଛି ଛୁରୀରେ, ଗୋଟେ ବୁଢ଼ା ଲୋକଟେ, ତାହେଲେ ଏଇ ଘଟଣାଟା କେବଳ ତାଙ୍କୁ ନୁହେଁ, ସାରା ଭାରତବର୍ଷରେ ଯେତେ ଲୋକ ଯେଉଁଠି ଯେଉଁ ନ୍ୟୁଜ୍ଟା ଯେଉଁ ଯେଉଁ ଜାଗାରେ ଯାଇକି ହିଟ୍ କରିବ, ଯେଉଁମାନେ ପାଇବେ, ସମସ୍ତ ବାପାମାନଙ୍କ ଏକ ଏଇଟା ଗୋଟେ ବହୁତ କଷ୍ଟ ଦେବ ସମସ୍ତ ବାପାମାନଙ୍କୁ ଏବଂ ସମସ୍ତ ପରିବାରକୁ। ତେଣୁ ଏ ଯେଉଁ ଘଟଣା ଘଟିଲା, ଏଇଟା ଗୋଟେ ଅନଫର୍ଚୁନେଟ୍ ଘଟଣା। ଏବଂ ମୁଁ ଗୋଟିଏ ଜିନିଷ କହିବି, ଆଇଦର ସେ ଲୋକ ଯିଏ ମର୍ଡ଼ର କରିଛନ୍ତି ସେ ଜଣେ ମାନସିକ ରୋଗୀ ହେଇଥାଇପାରନ୍ତି, ଅଦରୱାଇଜ୍ ସେ ହଉ ହଉ ଘଟଣାଟି ଘଟିଯାଇଛି ୱିଦାଉଟ୍ ଏନି ଇଣ୍ଟେନସନ୍। ଏଇଟା ହେଉଛି ଇଣ୍ଟେନସନ୍ ନାହିଁ ତାକୁ କ୍ରାଇମ୍ କରିବାର, ଏଇଟା ହଉ ହଉ ହେଇଯାଇଛି ବି। ନିଶ୍ଚିତ ଭାବରେ ବାପ ପୁଅ ଭିତରେ କୌଣସି କାରଣବଶତଃ ଝଗଡ଼ା ହେଇଛି ଏବଂ ସେଇ ଜାଗାରେ ଏଇ ଘଟଣାଟା ଘଟିଯାଇଛି। ଯଦି ଇଣ୍ଟେନସନ୍ ଥାନ୍ତା କ୍ରାଇମ୍ କରିବାର, ତାହେଲେ ନିଶ୍ଚିତ ଭାବରେ ସେ ପୁଅଟି ମର୍ଡ଼ର କରି ସେଠୁ ଆବସ୍କଣ୍ଡ କରିଯାଇଥାନ୍ତା। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବାର, ମାନେ ଯେଉଁଟା ବୟାନ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁମାନେ ଷ୍ଟେଟମେଣ୍ଟଟା ସେମାନଙ୍କର ଦେଉଥିଲେ, ସେ କହିଲେ ଯେ ପୁଅଟି ସେଠି ବୋକା ଭଳି ଠିଆ ହେଇଥିଲା ଏବଂ ଆଗରୁ ଆ ପୂର୍ବରୁ ମଧ୍ୟ ପୁଅର ସେଇଭଳି କିଛି ଆକ୍ଟିଭିଟିଜ୍ ଆମେ ଦେଖି ନାହୁଁ, ଏଇ ଯେଉଁ ଦୁର୍ଦ୍ଧର୍ଷ ବଦମାସି ସେମିତି କିଛି ନଥିଲା। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏଇଟା ଗୋଟେ ଅନଫର୍ଚୁନେଟ୍ ଘଟଣା। କେଉଁ ଜନ୍ମରେ ସେ ପୁଅଟି କି ପାପ କରିକି ଜନ୍ମ ହେଇଥିଲା, ଏ ଜନ୍ମରେ ସିଏ କେଉଁଠି ନା କେଉଁଠି ପିତୃହନ୍ତାର ଯେଉଁ ବୋଝ ନେଇକି ସମାଜରେ ବଞ୍ଚିବ। ପିତୃହନ୍ତା ଆଠୁ ଭଳି କି ମାନେ ପାପ କାମ, ଆଠୁ ଭଳି ପାପ ଆଉ ସମାଜରେ କିଛି ନାହିଁ ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ଏ ଯେଉଁ ଘଟଣାଟିକୁ ମାନେ ଗଣମାଧ୍ୟମରେ ପ୍ରକାଶ ନ କରିବା ବେଟର୍ ବୋଲି ମୋର ଏଇଟା ହେଉଛି ପର୍ସନାଲ୍ ମତାମତ। 103ରେ ତାଙ୍କ ନାଁରେ ମର୍ଡ଼ର କେସ୍ରେ ଗୋଟେ କେସ୍ ହେଇଛି ଏବଂ ସେଥିରେ ଲାଇଫର ବ୍ୟବସ୍ଥା ମଧ୍ୟ ରହିଛି। ଆଜୀବନ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯିବ ଏବଂ ଯେଉଁଟାକି ଡାଇରେକ୍ଟ ଏଭିଡେନ୍ସ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଅଛି। ଏବଂ ସବୁଠୁ ବଡ଼ କଷ୍ଟ କଥା, ତାଙ୍କ ପରିବାରରେ ଜଣେ ଜଜ୍ ମଧ୍ୟ ଅଛନ୍ତି। ତେଣୁ ଏଇଟା ବାସ୍ତବିକ ଗୋଟେ ମାନେ ଗୋଟେ ଅନଫର୍ଚୁନେଟ୍ ଘଟଣାଟିଏ ଘଟିଛି ବୋଲି ଏଇଟା ବଡ଼ ମାନେ ମର୍ମାହତ କରିଛି ସମାଜର ସମସ୍ତଙ୍କୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।